ଶିଖର ସମ୍ମିଳନୀରେ ଦୁଇ ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଆଲୋଚନା। ଭାରତ ରୁଷ ମଧ୍ୟରେ 2023-30 ସୁଦ୍ଧା $100 ବିଲିୟନ କାରବାର ଲକ୍ଷ୍ୟ। ରୁଷ ଯିବା ପାଇଁ ଟୁରିଷ୍ଟ ଭିସା ହେବ ସହଜ। ଭାରତକୁ ଅନବରତ ଇନ୍ଧନ ଯୋଗାଇବ ରୁଷ। ରିଫର୍ମ, ପରଫର୍ମ ଓ ଟ୍ରାନ୍ସଫର୍ମକୁ ନେଇ ବଢ଼ିବେ ଦୁଇ ଦେଶ। ମୋଦିଙ୍କ ସହ ବ୍ୟକ୍ତିଗତ ସମ୍ପର୍କ ନେଇ ସାକ୍ଷାତକାରରେ ଖୋଲା ବୟାନ ଦେଲେ ରାଷ୍ଟ୍ରପତି ପୁଟିନ। କହିଲେ, ଧ୍ରୁବ ତାରା ଭଳି ଭାରତ ରୁଷିଆ ସମ୍ପର୍କ ପ୍ରତିକୂଳ ସ୍ଥିତିରେ ବି ପାରସ୍ପରିକ ସହଯୋଗ ସମ୍ପର୍କକୁ କରିଛି ଦୃଢ଼। ମୋଦିଙ୍କ ଯୋଗୁଁ ଭାରତ ଏବେ ବିଦେଶୀ ରାଷ୍ଟ୍ରର ଚାପରେ ଆସୁନାହିଁ। ଗୁଜରାଟରେ ଆର୍ଥ ସମିଟ୍ 2025ର ଉଦ୍ଘାଟନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ସହକାର ଟ୍ୟାକ୍ସି ବ୍ୟବସ୍ଥାର ଶୁଭାରମ୍ଭ। ଏହା ହେବ ଦେଶର ସବୁଠୁ ବଡ଼ ଟ୍ୟାକ୍ସି ସର୍ଭିସ। ଭଦ୍ରକ ବିଜେଡି କାର୍ଯ୍ୟାଳୟରେ ଜୋରଦାର ହଙ୍ଗାମା। ବ୍ଲକ ପ୍ରତିନିଧିଙ୍କୁ ନେଇ ବସିଥିବା ରୁଦ୍ଧଦ୍ୱାର ବୈଠକ ଅଧାରୁ ପଳାଇଲେ ବରିଷ୍ଠ ନେତା। କିପରି ଆଉ ନେତା ବିଜେଡି ଛାଡ଼ି ନ ପଳାଇବେ ସେ ନେଇ ବୈଠକ କରୁଥିଲେ ପ୍ରଫୁଲ୍ଲ ସାମଲ। ବିଜେଡିର ସାଧାରଣ ସମ୍ପାଦକ ଜନପ୍ରତିନିଧି ଉଠି ପଳାଇବା ପରେ ଚର୍ଚ୍ଚା ଜୋର। ପାରିବାରିକ କଳହର କରୁଣ ପରିଣତି। ନିଜ ଜନ୍ମ କଲା ଦେଢ଼ ବର୍ଷର ଶିଶୁ କନ୍ୟାକୁ ହତ୍ୟା କଲା ମା। ପୁରୀ ଡେଲାଙ୍ଗ ସଡ଼ାଙ୍ଗୋଇ ଗାଁରେ ଅଭାବନୀୟ ଘଟଣା। ଶିଶୁ କନ୍ୟାର ଶବ ଜବତ କରି ତଦନ୍ତ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ଦୁଇ ମହିଳା ଆହତ। କଟକ ଜଗତପୁର ଥାନା ଆତୁଡ଼ା ଗାଁରେ ଘଟିଛି ଘଟଣା। ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ଘରେ ପୂର୍ବରୁ 30ରୁ ଉର୍ଦ୍ଧ୍ୱ ଯୁବକ ପଶି ମାରଣାସ୍ତ୍ର ଦେଖାଇ କରିଥିଲେ ଭୟଭୀତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।